ଓଭାଲରେ ସୁପର ଶୋ। ସେକେଣ୍ଡ ଇନିଂସରେ ଭାରତର ଦମଦାର ବ୍ୟାଟିଂ, 400 ପାର କଲା ସ୍କୋର। ଶାର୍ଦୁଲ ଠାକୁର ହାଫ୍ ସେଞ୍ଚୁରୀ କରିଛନ୍ତି। ଗତକାଲି ରୋହିତ ଶର୍ମା ଶତକ କରିଥିଲେ। ଆଜି ଶାର୍ଦୁଲଙ୍କ ଶୋ, ଜବରଦସ୍ତ ବ୍ୟାଟିଂ କରିଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, ପନ୍ତଙ୍କ ବ୍ୟାଟିଂ ବି ଆକର୍ଷଣୀୟ ରହିଛି। ଭାରତ ପ୍ରଥମ ଇନିଂସରେ 191 ରନ୍ କରିଥିଲା, ଇଂଲଣ୍ଡ କରିଥିଲା 290। ଏବେ ଭାରତ 300ରୁ ଅଧିକ ରନ୍ ଲିଡ୍ କରିସାରିଛି। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ରୋମାଞ୍ଚକର ବ୍ୟାଟିଂ ବୋଲି କୁହାଯାଇପାରିବ ଟିମ୍ ଇଣ୍ଡିଆର। ପୁରା ଇଂଲଣ୍ଡ ସିରିଜରେ ଏହି ବ୍ୟାଟିଂର ତ ସମସ୍ତଙ୍କ ଅପେକ୍ଷା ଥିଲା।
ନିଶ୍ଚିତ ଭାବେ ମୁଁ କହିବି ଯେ ଶାର୍ଦୁଲ ଠାକୁରଙ୍କର ଏବଂ ରିଷଭ ପନ୍ତଙ୍କର ଯୋଉ ଭଳିଆ ପାର୍ଟନରସିପ ଏବଂ ଉପର ଅର୍ଡରର ଯୋଉମାନେ ବ୍ୟାଟ୍ସମ୍ୟାନ ମାନେ, ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ, ପୂଜାରା ଏବଂ ବିରାଟ କୋହଲିଙ୍କର କିଛିଟା କଣ୍ଟ୍ରିବ୍ୟୁସନ ଯେମିତି ଥିଲା, ତାପରେ ଶାର୍ଦୁଲ ଠାକୁରଙ୍କର ଏଇଭଳିଆ ଇନିଂସ ଗୋଟେ ବହୁତ ଗୋଟେ ଆଶା ଉଜ୍ଜୀବିତ କରିଛି ଯେ ଭାରତୀୟ ଦଳ ଯୋଉ ଟାର୍ଗେଟ ଗୋଟେ ରଖିବାକୁ ଚାହୁଁଥିଲା ଯେ 350 ରନର ଲିଡ୍ ନେଇକି କେମିତି ଇଂଲଣ୍ଡ ଦଳକୁ ଚତୁର୍ଥ ଇନିଂସ ବ୍ୟାଟିଂ ରେ ସେମାନଙ୍କୁ ଅଲ୍ ଆଉଟ୍ କରିବ। ଏବଂ ହାତରେ ଆଉ ଗୋଟିଏ ଦିନ ଅଛି ଆମର ଏବଂ ଆଜି ଦିନରେ ବି ଆହୁରି ବାକି ଅଛି ଗୁଡାଏ ଓଭର। ତ ମୁଁ ଆଶା କରୁଛି ଯେ ଶାର୍ଦୁଲ ଠାକୁରଙ୍କର ଯୋଉ ଇନିଂସଟା ଗୋଟେ ଯଦି ଭାରତୀୟ ଦଳ ଜିତୁଛନ୍ତି, ତାହେଲେ ଏଇଟା ଗୋଟେ ମ୍ୟାଚ୍ ୱିନିଂ ଇନିଂସ ବୋଲି କହିହେବ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ିଥିଲେ। ରୋମାଞ୍ଚକର ଲଢ଼େଇ ବୋଲି କୁହାଯାଇପାରେ ଏବଂ ବ୍ୟାଟିଂକୁ ନେଇକି ଯେତେ ପ୍ରଶଂସା କରାଯିବ ଟିମ୍ ଇଣ୍ଡିଆର ସେତିକି କମ୍ ରହିବ, କାରଣ ବର୍ତ୍ତମାନ ଯେଉଁ ଫର୍ମରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ନିଜର ଦମ୍ ଦେଖାଇଛନ୍ତି, ନିହାତି ପ୍ରଶଂସନୀୟ ବୋଲି କୁହାଯାଇପାରେ, ଯାହା ହୁଏତ ବର୍ତ୍ତମାନ ଏହି ମ୍ୟାଚ୍ ଜିତେଇପାରେ।